Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓ my dear students, class 10ଥର ପିଲାମାନେ, ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଜି ପିଲାମାନେ କ'ଣ କରିବା ନା, ଆମର ତ 2A ଅନୁଶୀଳନର ବେସିକ୍ କନସେପ୍ଟ ପିଲେ ସରିଯାଇଥିଲା। ତ ଆଜି ଆମେ ଆଲୋଚନା କରିବା 2A ଅନୁଶୀଳନୀର 1 ନମ୍ବର, 2 ନମ୍ବର, 3 ନମ୍ବର ଓ 4 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାକୁ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି। ଓକେ ପିଲାମାନେ, ତ ଚାଲ ପିଲାମାନେ ଦେଖିବା 1 ନମ୍ବର ପ୍ରଶ୍ନଟି କ'ଣ ଅଛି। କୋଶ୍ଚିନ୍ଟି ଅଛି x square minus 4x plus 4 is equal to 0, ସମୀକରଣର ମୂଳଦ୍ୱୟ ବାସ୍ତବ ଭିନ୍ନ। ପିଲେ, ଏଠି କ'ଣ କରିବାକୁ ପଡ଼ିବ ନା, ଆମର ଦେଇଛି ନିମ୍ନୋକ୍ତ ଉକ୍ତି ଗୁଡ଼ିକ ଥିବା ତ୍ରୁଟିକୁ ସଂଶୋଧନ ଆମେ କରିବା। ତାହେଲେ x square minus 4x plus 4 is equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ଭିନ୍ନ। ଏଠି ପିଲେ କ'ଣ ହେବ ନା, x square minus 4x plus 4 is equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ, ପରିମେୟ ଏବଂ ସମାନ ପିଲାମାନେ ଆମର ଏଠି ହେବ। ତାପରେ ପିଲେ କ'ଣ ହେଇଛି ନା, ଡବଲ I ପ୍ରଶ୍ନଟି ଅଛି x square minus 5x plus 6 is equal to 0, ସମୀକରଣ ପ୍ରଭେଦକ 2 ଅଟେ। ପ୍ରଭେଦକ ମାନେ d is equal to b square minus 4ac। ତାହେଲେ ଦେଖ, 2 ହେଉଛି ନା ନାହିଁ ଆମର ଜାଣିବା ନା, x square minus 5x plus 6 is equal, ସମୀକରଣ ପ୍ରଭେଦକ ପିଲେ 1 ପିଲେ ହେବ। କେମିତି କରିବ ନା, ସେଠି ଆମର ଏ ବି ସି କୁ ନେଇଯିବ, ନେଇକି d is equal to b square minus 4ac ପିଲେ କରିବ। ଦେଖିବ କେତେ ହେଉଛି, ହେଉଛି ନା ନାହିଁ? ପ୍ରଭେଦକ କେତେ ହେଉଛି? 1 ପିଲେ ହେବ। ତାର ପିଲେ ଟ୍ରିପଲ୍ I ଦେଇଛି a x square plus b x minus c is equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ପିଲେ, ଏଇଟା ଭୁଲ ହେଇଗଲା ଉତ୍ତର। ଏଇଟା ପିଲେ ଗୁଣଫଳଟା ହେଉଛି ଆମର ସି ବାଇ ଏ, କିନ୍ତୁ ସମଷ୍ଟିଟା ହେଉଛି ଆମର ମାଇନସ୍ ବି ବାଇ ଏ, ହଁ ନା ନାହିଁ? ସେଇଟା ଆମେ ଜାଣିଗଲେ। ତାପରେ ପିଲେ ଦେଇଛି ଭି ନମ୍ବର ପ୍ରଶ୍ନଟି ଅଛି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି ହେବ x square plus 1 is equal to 0। ଦେଖ ପିଲାମାନେ, ଆମର 1 ଆଉ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେବ x square minus 1 is equal to ପିଲାମାନେ 0 ହେବ। ଓକେ, ତ ଏଇ ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ 1 ଥିଲା, ସେଟା ଭୁଲ ଅଛି, x square minus 1 is equal to 0। VI ପ୍ରଶ୍ନଟି ଅଛି x square is equal to 0, ଦ୍ୱିଘାତୀ ସମୀକରଣ ମୂଳ ସମାନ ନୁହନ୍ତି ବୋଲି ସେ କହିଲା ଭିଆଇ ପ୍ରଶ୍ନଟି। ଦେଖ ପିଲାମାନେ, x square is equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ ଅଟନ୍ତି ପିଲାମାନେ, ଏଇଟା ଠିକ୍ ହେବ ହେଲା। ତାପରେ ଅଛି ପିଲେ 3x square minus 2x minus 1 is equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି ହେଉଛି -3/2। ତାହେଲେ ଦେଖ ପିଲେ, ଏଠି ଏ ବାହାର କରିଦେବ, ବି ବାହାର କରିଦେବ, ସି ବାହାର କରିଦେବ। ତାହେଲେ ଏ କେତେ ହେବ ନା 3, ବି କେତେ ହେବ ନା -2, ସି କେତେ ହେବ ନା -1। ମୂଳଦ୍ୱୟର ସମଷ୍ଟି କହିଲେ ମାଇନସ୍ ବି ବାଇ ଏ ନା ନାଇଁ? ତାହେଲେ ମାଇନସ୍ ବି ବାଇ ହେଲେ କେତେ ହେବ? ମାଇନସ୍ -2/3 ହେବା କଥା, ତାହେଲେ 2/3 ହେବା କଥା ଏଇଟା ଆମର, କିନ୍ତୁ -3/2 ହେଇଗଲା ପିଲାମାନେ, ଭୁଲ ହେଇଗଲା। ତାହେଲେ ଉତ୍ତରଟି ହେବ ମୂଳଦ୍ୱୟର ସମଷ୍ଟି 2/3 ହେବ। ସେଠି ଭି ଟ୍ରିପଲ୍ IT ପିଲେ ଦେଇଛି 3x square minus 2x minus 1 is equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ ହେଉଛି 1/3। ଗୁଣଫଳ ମାନେ ହେଉଛି ସି ବାଇ ଏ ପିଲେ। ସିର ମୂଲ୍ୟ ଏଠି -1 ଅଛି, ଏର ମୂଲ୍ୟ ଅଛି 3, ତାହେଲେ -1/3 ହେବା କଥା, କିନ୍ତୁ 1/3 ହେଇଗଲା, ତେଣୁ ଭୁଲ ହେଇଗଲା ଏଇଟା ଉତ୍ତର। ତେଣୁ ଠିକ୍ ମୂଳଦ୍ୱୟର ଗୁଣଫଳ ପିଲେ, ଆମେ ତ୍ରୁଟିଟାକୁ ଠିକ୍ କରିବା ନା, ତ -1/3 ହେବ। ଏଇଟା ପିଲେ 1 ନମ୍ବର ପ୍ରଶ୍ନ ଆମର ସରିଲା। ତାପରେ ଆମେ 2 ନମ୍ବର ପ୍ରଶ୍ନଟି କିପରି ଅଛି ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 2 ନମ୍ବର ଦେଇଛି ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କରିବା ପାଇଁ କୁହାଯାଇଛି। ତ ଦେଖ ପିଲାମାନେ, କ'ଣ କରିବା ନା, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ହେଉଛି 3 ଓ -5, ତ ମୂଳଦ୍ୱୟର ସମଷ୍ଟି ହେଉଛି -2 ଓ ଗୁଣଫଳ ହେଉଛି -15। ତାହେଲେ ଆବଶ୍ୟକ ସମୀକରଣଟି ହେବ କ'ଣ ନା, ଏକ୍ସ ସ୍କୋୟାର ମାଇନସ୍, ଆମେ ଯୋଗଫଳ ଜାଗାରେ ଲେଖିଦେବା ପିଲେ -2, ଆଲଫା ପ୍ଲସ୍ ବିଟା ଯେଉଁଟା -2 into x plus alpha into beta ଜାଗାରେ ଲେଖିଦେବା -15। ତାହେଲେ ଏଇଭଳିଆ ଭାବେ ଆମର କ'ଣ ହେଲା ନା, x square plus 2x minus 15 is equal to 0। ଏଇଟା ହେଉଛି ପିଲେ ଆମର ଗୋଟେ ସମୀକରଣଟି ହେଲା, ନୂତନ ସମୀକରଣଟି। ତାପରେ ଡବଲ IT ପିଲେ ଦେଇଛି m x square minus 2x plus 2m minus 1 is equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କରିବା ପାଇଁ ଦିଆଯାଇଛି। କେମିତି କରିବା ନା, ଦେଖ ପିଲେ, m x square minus 2x plus 2m minus 1 is equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ ଯେହେତୁ ଦେଇଛି 2m minus 1 by m, ତ ପ୍ରଶ୍ନାନୁସାରେ ଆମେ ନେଇଯିବା ପିଲେ 2m minus 1 by m is equal to 3। ତ 3m is equal to 2m minus 1, ବଜ୍ର ଗୁଣନ ପିଲେ କରିଦେବ।
ତାହେଲେ ଏମ୍ଟା ଏପଟକୁ ନେଇ ଆସିବା ଆମର। ତାହେଲେ ଟୁ ଏମ୍ରୁ ଏମ୍ ଗଲେ ଏମ୍ ରହିବ। ଆମର ଏପଟେ ଅଛି, ଆମର ଅଛି କେତେ ପିଲାମାନେ ନା ଆମର ଟୁ ଏମ୍ଟା ନେଇ ଆସିଲେ ପିଲେ ଏପଟକୁ ହେଇଯିବ ଆମର ଏମ୍। ତାହେଲେ m is equal to -1 ପିଲାମାନେ ଆମର ହେବ। ତାପରେ ଟ୍ରିପଲ୍ ଏଇଟ୍ ଦେଇଛି, x square minus p x plus 2 is equal to 0, ସମୀକରଣର ଗୋଟିଏ ମୂଳ ଦୁଇ ହେଲେ ପିର ମାନ ନିରୂପଣ କରିବାକୁ ପିଲେ କୁହାଯାଇଛି। କ'ଣ କରିବାକୁ କୁହାଯାଇଛି? ପିର ମାନ ଆମେ ନିରୂପଣ କେମିତି କରିବା? ତ ଦେଖ ପିଲାମାନେ, x square minus p x plus 2 is equal to 0। ତାହେଲେ ଗୋଟିଏ ମୂଳ ହେଉଛି ପିଲାମାନେ କେତେ? ଦୁଇ। ତାହେଲେ ଆମେ ମୂଲ୍ୟଟି ପକାଇଦେବା। ତାହେଲେ tour square minus p into 2 plus 2, ତାହେଲେ ସିକ୍ସ ହେଇଗଲା ପିଲେ। ଏପଟେ tour six is equal to ପିଲେ ଟୁ ପି। ତ ପି is equal to ପିଲା କେତେ ହେଇଯିବ ଆମର? ଥ୍ରୀ ପିଲାମାନେ ହେଇଯିବ। ଏଇଟା ପିଲେ ଜାଣିଗଲ ଟ୍ରିପଲ୍ I. I V ପ୍ରଶ୍ନଟା ଅଛି, 4 x square minus 2 x plus c is equal to 0, ସମୀକରଣ ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେଲେ ସିର ମାନ କେମିତି ନିରୂପଣ ଆମେ କରିବା? ଦେଖ ପିଲା, I V ପ୍ରଶ୍ନଟି, 4 x square minus 2 x plus c is equal to 0 ର ମୂଳଦ୍ୱୟ ପିଲେ ପ୍ରତ୍ୟେକ ହେଉଛି କିଏ? ଆମର ଆଲଫା। ତାହେଲେ two alpha is equal to କେତେ ହେଇଯିବ ନା ମାଇନସ୍ ମାଇନସ୍ 2 ବାଇ 4। ତାହେଲେ କେତେ ହେଇଗଲା ଆମର? ଆସିଲା ମାଇନସ୍ ମାଇନସ୍ ହେଲେ ପ୍ଲସ୍, ପ୍ଲସ୍ 2 ବାଇ 4 ହେଲେ 1 ବାଇ 2। ତାହେଲେ ଆଲଫାର ମୂଲ୍ୟ ଆସିଗଲା କେତେ ଆମର? ଟୁ ଆଲଫା ଯେହେତୁ ଆମର 1 ବାଇ 2 ଆସିଲା, ତାହେଲେ ଆଲଫା is equal to ଦୁଇଟା ସେପଟେ ନେଇ ଗୁଣ ଦେବା, 1 ବାଇ 4 ପିଲେ ହେଇଗଲା ନା ନାଇଁ? ତାହେଲେ ବୀଜଦ୍ୱୟର ଗୁଣଫଳ କହିଲେ ଆମେ ଆଲଫାର ସ୍କୋୟାର, ଆଲଫା ଇଣ୍ଟୁ ଆଲଫା ହେଲେ ଆଲଫାର ସ୍କୋୟାର is equal to କେତେ? ସି ବାଇ 4 ହେଇଗଲା ନା ନାଇଁ? ମାନେ ସି ବାଇ ଏ, ଏ ଜାଗାରେ ଆମେ ଚାରି ପକାଇବା ଆଉ ସି ଜାଗାରେ ସି ରହିବ। ତ ଆମର ଆଲଫାର ସ୍କୋୟାର ପିଲେ ଆମେ ଏଇନା ବର୍ତ୍ତମାନ ପାଇଥିଲେ ଆଲଫା କେତେ ପାଇଥିଲେ ନା 1 ବାଇ 4 ପାଇଥିଲେ। ତାହେଲେ 1 ବାଇ 4ର square is equal to c by 4। ତାହେଲେ ସି is equal to କେତେ ହେଇଯିବ ନା 1 by 16 into 4 ହେଇଯିବ। ତାହେଲେ କାଟାକାଟି କରିଦେଲେ ଆମର ଆସିଗଲା 1 ବାଇ 4। ତାହେଲେ ବୀଜଦ୍ୱୟର ଗୁଣଫଳ ମଧ୍ୟ ଆସିଲା ଆମର 1 ବାଇ 4 ନା ନାଇଁ? ଆଚ୍ଛା, ତାପରେ ଆମର ବାହାର କରିବା ଭି ପ୍ରଶ୍ନଟି କ'ଣ ଅଛି ନା 5 x square plus 2 x plus k is equal to 0, ସମୀକରଣ ଗୋଟିଏ ମୂଳ ମାଇନସ୍ ଟୁ ହେଲେ କେର ମାନ ନିରୂପଣ କରିବା ପାଇଁ ଦିଆଯାଇଛି। ତାହେଲେ ଦେଖ କେମିତି କରିବା ନା ଆମେ ଜାଣିଛେ ପ୍ରଶ୍ନଟି ଆମ ପାଖରେ ଅଛି, 5 x square plus 2 x plus 1 is equal to 0, ସମୀକରଣ ଗୋଟିଏ ମୂଳ ପିଲେ ମାଇନସ୍ ଟୁ ହେଲେ ସେ ମୂଲ୍ୟଟିକୁ ପକାଇଦେବ। ପକାଇଦେଲା ପରେ ଆମେ କେର ମୂଲ୍ୟ ପାଇଯିବା କେତେ? ମାଇନସ୍ 16 ପିଲାମାନେ ଆମେ ପାଇଯିବା। ଓକେ, ତାପରେ ପିଲେ ଭି I ପ୍ରଶ୍ନଟି ଅଛି, x square minus k x plus 6 is equal to 0, ସମୀକରଣ ଗୋଟିଏ ମୂଳ ତିନି ହେଲେ ସେଇଭଳି ଭାବେ ପିଲେ କରିବ, ଭି ନମ୍ବର ଭଳିଆ କରିବ। ତ ଏଠି ଆମର ନେଇଯିବ x square minus k x plus 6 is equal to 0, ସମୀକରଣ ଗୋଟିଏ ମୂଳ ପିଲେ କେତେ? ତିନି। ତେଣୁ ଥ୍ରୀର square minus k into 3 plus 6 is equal to 0। ତ ଏଇଭଳି ଭାବେ ଆମର ହେଲା 9 plus 6 minus 3 k is equal to 0। ତ 3 k is equal to ନଅ ଛଅ ମିଶିଲେ 15। ତାହେଲେ କେ is equal to 15 by 3 is equal to 5। Okay ପିଲାମାନେ, ତାର ପିଲେ ଭି ଡବଲ୍ I ପ୍ରଶ୍ନ ଦେଇଛି, 2 x square plus k x plus 3 is equal to 0, ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ କେର ମାନ ନିରୂପଣ କରିବା। ତାହେଲେ ଦେଖ ପିଲାମାନେ, ଆମର ଲାଷ୍ଟ ନମ୍ବରଟା ଦୁଇ ନମ୍ବର ଏଇଟା, 2 x square plus k x plus 3 is equal to 0, ସମୀକରଣ ମୂଳଦ୍ୱୟ ମନେକର ପ୍ରତ୍ୟେକ ହେଉଛି ଆଲଫା ହେଲେ ତାହେଲେ ଟୁ ଆଲଫା ହେଉଛି କେତେ ନା ମାଇନସ୍ କେ ବାଇ ଟୁ, ମାନେ ମାଇନସ୍ ବି ବାଇ ଏ। ତାମାନେ କେ ବାଇ ଟୁ ହେଇଗଲା ଏଇଟା, ମାଇନସ୍ କେ ବାଇ ଟୁ। ତ ଆଲଫା is equal to କେତେ ହେଇଯିବ ନା ଦୁଇଟା ଗୁଣା ହେଇଯିବ, ମାଇନସ୍ କେ ବାଇ ଫୋର୍ ପିଲେ ଏପଟେ ଆସିକି ହେଇଯିବ। ତଳେ ପିଲେ ହରିଗଲା ପରେ ଗୁଣି ହେଇଯିବ ନା। ତ ପୁନଶ୍ଚ ପିଲେ ଆଲଫା ଇଣ୍ଟୁ ଆଲଫା ମାନେ ଆଲଫାର ସ୍କୋୟାର is equal to କେତେ ହେଇଗଲା ନା ପିଲେ ଆମର ଥ୍ରୀ ବାଇ ଟୁ। ତ ଆଲଫାର ସ୍କୋୟାର is equal to ସେଇ ସମୟରେ ଆମର ରହିଗଲା କେତେ? ଥ୍ରୀ ବାଇ ଟୁ ହିଁ ହେବ। ତେଣୁ ଆଲଫା ଜାଗାରେ ଆମେ କେତେ ପକାଇ ପାରିବା ପିଲେ ନା ମାଇନସ୍ କେ ବାଇ ଫୋର୍। ତାହେଲେ ମାଇନସ୍ କେ ବାଇ ଫୋର୍ର square is equal to 3 by 2। ତ କେର ସ୍କୋୟାର is equal to ଏଇ ଯେଉଁ ଫୋର୍ଟା ପିଲେ ତଳେ ହରା ହେଇଥିଲା ଯାଇକି ଆମର କ'ଣ ହେଲା? ଗୁଣି ହେଇଗଲା, 24 ହେଇଗଲା ପିଲେ। ତ ଆମର କେର ସ୍କୋୟାର is equal to କେତେ ହେଇଗଲା? 24। ଏପଟେ ଆମର ଯେଉଁ ଆସିଗଲା। ତାହେଲେ କେ is equal to କେତେ ହେବ ନା 24ର ରୁଟ୍ ଓଭର ପିଲେ ବାହାର କରିବା, ଟୁ ରୁଟ୍ ସିକ୍ସ ହେବ, plus or minus 2 root 6 ପିଲାମାନେ ଆମର ହେବ। ଏଇଟା ପିଲେ ଦୁଇ ନମ୍ବର ଭି ଡବଲ୍ I ପିଲେ ମୁଁ ଏଇଟା ଡିସ୍କସନ୍ କରିନେଇଛି। ତୁମେ ଏଇଟା ଖାତାରେ ଗୋଟିଏ ଗୋଟିଏ ନମ୍ବର ପିଲେ ଆରାମରେ ତୁମେ କରିବ। ଓକେ ପିଲାମାନେ, ତାପରେ ଆମେ ଦେଖିବା ତିନି ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା କରିବା। ଦେଖ ପିଲାମାନେ, ଆମର ତିନି ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତୀ ସମୀକରଣ ହେବ? ତା ପିଲେ ଚାରିଟା ଇଏକୁ ଲକ୍ଷ୍ୟ କରିବ। ଦ୍ୱିଘାତ ସମୀକରଣ ତ ପିଲେ ଆମର ଏରେ ଅଛି, x square minus x minus 12 is equal to 0, ଏ ଗୋଟିଏ ହେବ ଉତ୍ତର। ଡବଲ୍ I ପ୍ରଶ୍ନ ଦେଇଛି, 7 x square minus 9 x plus 2 is equal to 0, ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ପ୍ରଥମ କଥା ପିଲେ ଏଠି ଏ, ବି ଏବଂ ସି ବାହାର କରିଦେବ। D is equal to b square minus 4 a c ବାହାର କରିବ। ଯଦି ଡିର ମୂଲ୍ୟ ଗ୍ରେଟର ଦ୍ୟାନ୍ ହେଲା କ'ଣ ହେବ, ଲେସ୍ ଦ୍ୟାନ୍ ହେଲେ କ'ଣ ହେବ ନା ନାଇଁ?
ଏଇଠୁ ଆମେ ଜାଣିପାରିବା ଯେ କ'ଣ ହେବ। ଆକ୍ଚୁଆଲି ପିଲେ, ଏଠି ବାସ୍ତବ ସଂଖ୍ୟା ହେବେ ଏବଂ କ'ଣ ହେବ ନା ଆମର ଭିନ୍ନ ଭିନ୍ନ, ମାନେ ପୃଥକ ପୃଥକ ପିଲେ ସଂଖ୍ୟା ତାର ଆମର ହେବ, ମାନେ ପରସ୍ପର ଠାରୁ ପୃଥକ ପିଲେ ହେବ। ଓକେ, ତାପରେ ପିଲେ ଆମର ଦେଇଛି ଟ୍ରିପଲ୍ I, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଆମର ହେବ? ଦେଖ ପିଲାମାନେ, ଟ୍ରିପଲ୍ I ପ୍ରଶ୍ନଟା ଆମର x plus 6 whole into x minus 8 is equal to 0। ଏଟା ଦ୍ୱିଘାତୀ ସମୀକରଣ ପିଲାମାନେ ଆମର ହେବ। ତାପରେ ପିଲେ ଅଛି ଆମର ଦେଖ କ'ଣ ନା 3x square plus 2 root 5 x minus 5 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା ପିଲେ କେତେ ହେବ? ଆଲଫା ଇଣ୍ଟୁ ବିଟା ହେଲେ ଆମର ସି ବାଇ ଏ। ସିର ମୂଲ୍ୟ ହେଉଛି -5, ଏର ମୂଲ୍ୟ ହେଉଛି 3। ତେଣୁ -5/3 ପିଲାମାନେ ଆମର ହେବ। ଆଇ ବିର ଉତ୍ତରଟି ପିଲେ ମନେ ରଖିବ। ତାପରେ ଦେଖ, ଭି ପିଲେ ଦେଇଛି 4x square minus 2x plus 1 by 4 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ପିଲାମାନେ ମାଇନସ୍ ବି ବାଇ ଏ। ତାହେଲେ ବିର ମୂଲ୍ୟ ଅଛି -2 minus -2 by 4। ତାହେଲେ 2 by 4 is equal to 1 by 2 ହେବ, ଯେଉଁଟାକି ଆମର ୱାନ୍ ବାଇ ସି ଅପସନ୍ଟି ପିଲେ ଆମର ହେବ ଏଇଟା। ତାପରେ ଭି I ଦେଇଛି ପିଲେ 4x square plus 3x plus 7 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ପିଲେ ମୂଲ୍ୟ କେତେ ହେବ? ଏଠି କେମିତି କରିବ ନା ପ୍ରଥମେ ଆଲଫା ବିଟାର ଆମର ଯେଉଁ ଲସାଗୁ ନେଇଯିବ, ଆଲଫା ବିଟା ହେବ। ତାପରେ ଉପରେ ହେଇଯିବ ପିଲେ ବିଟା ପ୍ଲସ୍ ଆଲଫା, ମାନେ ଆଲଫା ପ୍ଲସ୍ ବିଟା ଉପରେ ବି ହେଲା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି minus b by a, alpha into ବିଟାର ମୂଲ୍ୟ ହେଉଛି ସି ବାଇ ଏ। ଦୁଇଟାକୁ ମୂଲ୍ୟ ପକେଇକି ଦେଖିବ। ତାକୁ ପିଲେ କଟାକଟି କଲା ପରେ ତାର ଉତ୍ତରଟି ପିଲେ ସେ ଜାଗାରେ -3/7 ପିଲେ ହେବ, ଅପସନ୍ ବି ଟି ପିଲେ ହେବ। ତାପରେ ପିଲେ ଭି ଡବଲ୍ I ପ୍ରଶ୍ନଟା ଅଛି, ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତରେ କ'ଣ ହେବ? ଦେଖ ପିଲେ, ଦେଇଛି ସମଷ୍ଟି ଦେଇଛି 4, ଗୁଣଫଳ ଦେଇଛି 5/2। ତାହେଲେ ସମୀକରଣଟି ଆମ ପାଖରେ ହେବ 2x square minus 8x plus 5 is equal to 0। ଏଇଭଳି ଭାବେ 3 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଶେଷ କରିବ। ଦେଖ ପିଲାମାନେ, 4 ନମ୍ବରର ପିଲେ I, double I, triple I ପ୍ରାୟ ଏକା ପ୍ରକାର ଅଛି। ତେଣୁକରି ମୁଁ ତା ଦେହରୁ ଗୋଟିଏ ପ୍ରଶ୍ନ ନେଇଛି, ଟ୍ରିପଲ୍ I ପ୍ରଶ୍ନଟି। ଏଇଟା ବି ବହୁତ ବାର ପିଲେ ପରୀକ୍ଷାରେ ପଡ଼େ ଏବଂ ଡବଲ୍ I question ମଧ୍ୟ ବହୁତ ବାର ପଡ଼େ ପିଲାମାନେ। ତେଣୁ ଗୋଟିଏ ନମ୍ବର କରିଦେଲା ପରେ, ଟ୍ରିପଲ୍ IT କଲା ପରେ ତୁମେ I double I ପିଲେ ଅତି ସୁନ୍ଦର ଭାବରେ କରିପାରିବ। ଦେଖ ପିଲେ, ପ୍ରଶ୍ନଟି ରହିଛି 14 x square plus x minus 3 is equal to 0। ତ ପ୍ରଥମେ ଆମେ କ'ଣ କରିବା ନା ଧ୍ରୁବ ପଦଟିକୁ ପାର୍ଶ୍ୱ ପରିବର୍ତ୍ତନ କରିବା। 14 x square plus x is equal to 3। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାରର ସହଗ ସହିତ ଯାହା ପିଲେ ଯାହା ଗୁଣା ହେଇକି ଅଛି, ଏକ୍ସ ସ୍କୋୟାରର ସହଗ ଯିଏ ଅଛି ସବୁଥିରେ ପିଲେ ସେତିକି ଲେଖା ଭାଗ କରିବା। ତାହେଲେ 14 x square by 14 plus x by 14 is an equal 3 by 14। ତାହେଲେ ପ୍ରଥମଟାକୁ ଆମେ ଭାଙ୍ଗିଦେବା ଏକ୍ସର ହୋଲ୍ ସ୍କୋୟାର। ତାପରେ ପିଲେ ଟୁ ଏ ବି ଭଳି କରିବା। କେମିତି କରିବା ନା 2 into x into 1 by 28। ଦେଖ, 2କୁ 28ରେ କାଟିଲେ 14 ହେଇଯାଉଛି ନା ନାହିଁ? ହେଇଯାଉଛି। ତେଣୁକରି 2 into x into 1 by 28 is equal to 3 by 14। ତାପରେ ପିଲେ ଦେଖିଲେ ଏଠି ଆମେ ଦେଖ ଟୁ ଏ ବିରେ ଆମେ ବିର ମୂଲ୍ୟ କେତେ ପାଇଗଲେ ନା 1 ବାଇ 28 ପାଇଲେ। ତେଣୁ x square plus 2 into x into 1 by 28। ତାପରେ ଏପଟେ ଗୋଟେ ବି ସ୍କୋୟାର ପିଲେ ଯୋଗ କରିବ, ସେପଟେ ମଧ୍ୟ ଗୋଟେ ବି ସ୍କୋୟାରଟେ ଯୋଗ କରିବ। ତାହେଲେ 1 ବାଇ 28ର ସ୍କୋୟାର ବାମ ପାଖରେ ଏବଂ ଦକ୍ଷିଣ ପାଖରେ ମଧ୍ୟ 1 ବାଇ 28ର ସ୍କୋୟାର ପିଲେ ଯୋଗ କରିଦେବ। ତାହେଲେ ବାମ ପାର୍ଶ୍ୱଟି ପିଲେ ଆମର କ'ଣ ହେଇଗଲା ନା x plus 1 by 28ର whole square ହେଇଗଲା ନା ନାହିଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ? ଏପଟେ ପିଲେ କ'ଣ ହେଲା? 3 ବାଇ 14 ପ୍ଲସ୍ ଏଇଟା 1 ବାଇ 28ର ସ୍କୋୟାର କଲେ, 1ର ସ୍କୋୟାର କଲେ 1, 28ର ସ୍କୋୟାର କଲେ ପିଲେ 784। ତାହେଲେ x plus 1 by 28ର whole square is equal to ଲସାଗୁ ନେବ 784। 784କି ପିଲେ 14ରେ ହରିଲେ 168 ହେବ। ଓକେ ପିଲାମାନେ, 784କି ଆମେ ହରିକିରି ପିଲେ 3ରେ ଗୁଣିଲେ ହେବ 168, ତାପରେ ପ୍ଲସ୍ ପିଲେ 1। ତାହେଲେ ଏଇଭଳି ଭାବେ ଆମର ହେଇଗଲା ପିଲେ କେତେ ନା x plus 1 by 28ର whole square is equal to 169 ବିଭକ୍ତକ 784। ତାହେଲେ ଏକ୍ସ ପ୍ଲସ୍ 1 ବାଇ 28ର whole square is equal to plus or minus 169 ପିଲେ ହେଉଛି 13ର ସ୍କୋୟାର, 28ର ସ୍କୋୟାର ପିଲେ ହେଉଛି 784। ତାହେଲେ 13 ବାଇ 28ର ହୋଲ୍ ସ୍କୋୟାର ପିଲେ ହେଇଗଲା। ତାହେଲେ ଏକ୍ସ ପ୍ଲସ୍ 1 ବାଇ 28 is equal to ପିଲେ କ'ଣ ହେଲା ନା ୟାର ସ୍କୋୟାର ତାର ସ୍କୋୟାର ମଧ୍ୟ କଟିଲା। ତାହେଲେ is equal to plus or minus 13 by 28। ତାହେଲେ ଏକ୍ସ is equal to ଗୋଟେ ପ୍ଲସ୍ରେ କରିବ, ଗୋଟେ ମାଇନସ୍ରେ ପିଲାମାନେ ତୁମେ କରିବ। ତାହେଲେ ପ୍ଲସ୍ରେ କଲେ ହେବ minus 1 by 28 plus 13 by 28। ଆଉ ଗୋଟେ ହେବ ମାଇନସ୍ରେ କଲେ ହେବ ଆମର x is equal to minus 1 by 28 minus 13 by 28। ତାହେଲେ ଏକ୍ସ is equal to କେତେ ପିଲେ ପଳେଇ ଆସିବ ନା ଗୋଟେ ଆସିବ 12 ବାଇ 28 ଆମର, ବା ଆଉ ଗୋଟେ ଆସିବ ପିଲେ କେତେ ନା ମାଇନସ୍ 14 ବାଇ 28। ତାହେଲେ ଏଇଭଳିଆ ଭାବେ ତାକୁ ଯଦି ଆମେ କାଟାକାଟି କରିଦେବା, ଦୁଇରେ ମନେକର ତିନିରେ କାଟିଦେବା, ତାହେଲେ ଚାରିରେ କାଟିଦେବା, ଚାରି ଚାରି ତିରିକି 12, ଚାରି ସତା 28 ହେବ। ଏପଟେ ଆମେ ଦୁଇରେ କାଟିଦେବା ପିଲାମାନେ, ସାତରେ କାଟିଦେବା, ସାତ ଦୁଗୁଣେ 14 ବାଇ ଆମର ସାତ ଚଉକ 28। ପୁଣି ଦୁଇରେ କାଟିଦେବା, ଆମର ସେଇଟା ହେଇଯିବ -1/2। ତାହେଲେ ସମୀକରଣ ବୀଜଦ୍ୱୟ ଆସିଲା ପିଲେ କେତେ? 3/7 ଓ -1/2। ଧ୍ୟାନର ସହିତ ପିଲାମାନେ ଦେଖିବ, ଟିକେ ମନେ ରଖିବ। ଯେଉଁ ଜାଗାରେ ଆମେ ଆଲୋଚନା କରୁଥିଲେ, ଯେଉଁ ୱାନ୍ ଯେଉଁଟା ଥିଲା, 168 plus 1/784 କେମିତି ହେଲା, ସେଇଟାକୁ ଟିକେ ଲକ୍ଷ୍ୟ କର ଧ୍ୟାନ ସେ ଆଉଥରେ ଯେ ଆମର ଯେଉଁ ଦତ୍ତ ଅଛି ପିଲେ, ଲସାଗୁ ଆମେ ନେଇଗଲେ 784, ବୁଝିପାରୁଛ ନା ନାହିଁ? 784କି ଆମେ ଲସାଗୁ ନେଇଗଲା ପରେ ତାକୁ ପିଲେ 14ରେ ହରିବା। 14ରେ ହରିଲା ପରେ ଯାହା ହେବ ତାକୁ ଆମେ ତିନିରେ ପିଲେ ଗୁଣିବା। ଗୁଣିଲା ପରେ ସେଇଟା 168 ହେବ, ପ୍ଲସ୍ ୱାନ୍ ସେଇଟା ହେବ 169 ବିଭକ୍ତକ 784। ଓକେ ପିଲାମାନେ, ଟ୍ରିପଲ୍ IT ପିଲେ ଆଲୋଚନା ଆମେ କଲେ। ଦେଖ ପିଲାମାନେ, ଆମେ ଟ୍ରିପଲ୍ IT କରିଦେବା ଦ୍ୱାରା ଆମକୁ କ'ଣ ହେଲା ଟିକେ ସହଜ ନା I, double I, triple I O I V ଏମାନେ ଗୋଟିଏ ପ୍ରକାର ପିଲାମାନେ, ସବୁ ଯାକ ତୁମେ କରିପାରିବ। ଓକେ ପିଲାମାନେ, ତାପରେ ଦେଖ ପିଲେ, ଭି ପ୍ରଶ୍ନ ଟିକେ ଡିଫରେଣ୍ଟ ଅଛି, ତାକୁ ମୁଁ ନେଇଛି। ଦେଖ, ଭି ପ୍ରଶ୍ନଟି ଅଛି x square plus 2px minus 3qx minus 6pq is equal to 0। ତାହେଲେ କ'ଣ କରିବା ଏଠି ନା x square plus 2px minus 3qx, ତ ସିକ୍ସ ପି କ୍ୟୁଟା ପିଲେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବା। ତ ଏପଟେ ପିଲେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏଙ୍କ ଭିତରେ ପିଲେ କମନ୍ ନେଇଯିବା ଏକ୍ସ, ତାହେଲେ 2p minus 3q into x is equal to 6pq। ତାହେଲେ ପିଲେ ଏଠି କ'ଣ ହେଲା ନା ଏକ୍ସର whole square plus two into x into 2p minus 3q by two କରିଦେବା, କାହିଁକିନା ଟୁ ତଳେ କରିଦେଲେ କିଛି ଅସୁବିଧା ହେବନି। ଟୁ ଟୁ ପିଲେ କଟିଗଲେ ସେଇ 2p minus 3q into x ହିଁ ରହିଯିବ। ତାହେଲେ ଏପଟେ is equal to 6pq। ତାପରେ ପିଲେ ଦେଖ, ବିର ମୂଲ୍ୟ ଆମେ ପାଇଗଲେ 2p minus 3q by two। ସେଇଟା ଉଭୟ ପାର୍ଶ୍ୱରେ ପିଲେ ଯୋଗ କରିବା, ତାର ବର୍ଗର ଯୋଗ କରିବା, 2p minus 3q by tour square। ସେପଟେ ମଧ୍ୟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସେୟା କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟି ପିଲେ ଆମର ହେଇଗଲା କ'ଣ ନା x plus 2p minus 3q by tour whole square। ତ ରାଇଟ୍ ସାଇଡ଼୍ରେ କ'ଣ ହେଲା ନା ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ବାଇ ଫୋର୍, ଉପର ସ୍କୋୟାର କରିକି ରଖିବା ଏବଂ ତଳର ସ୍କୋୟାର କଲେ ପିଲେ ଫୋର୍ ହେଇଯିବ, ପ୍ଲସ୍ ସିକ୍ସ ପି କ୍ୟୁ। ତାହେଲେ ଏପଟେ ଆମର ହେଲା ପିଲେ ଦେଖ, x plus 2p minus 3q by tour whole square is equal to ଏପଟେ ପିଲେ ହେଇଗଲା କ'ଣ ନା ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ପ୍ଲସ୍ ପିଲେ ଲସାଗୁ ଆମେ ଯେତେବେଳେ ଚାରି ନେଇଯିବା, ଏଇଟା ହେଇଯିବ 24 ପି କ୍ୟୁ। ଓକେ ପିଲାମାନେ, ତ ଆମେ ଏଇଟା ଏଇଠି କରିଦେବା। ତାହେଲେ ଏପଟେ ଲେଖିଦେବା x plus 2p minus 3q by tour whole square। ତ ଏପଟେ ପିଲା ଆମର ହେଇଗଲା ଟୁ ପି ମାଇନସ୍ ଥ୍ରୀ କ୍ୟୁର ସ୍କୋୟାର ପ୍ଲସ୍ ପିଲେ ଭାଙ୍ଗିଦେବା ତାକୁ 24 pq, four into two into ଥ୍ରୀରେ କଲେ ଦେଖ, ଚାରି ଦୁଗୁଣେ ଆଠ ତିରିକି 24, four into 2p into 3q by four। ବୋଲେ ଏଇଠି ଗୋଟେ ସୂତ୍ରଟେ ମନେ ରଖିବା, ଆମେ ଜାଣିଛେ, ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ଏ ମାଇନସ୍ ବିର whole square plus four ab is equal to a plus Veer whole square. ତ ତା ପର ଷ୍ଟେପ୍ରେ ଆମେ ସେଇଗୁଟାକୁ ଲେଖିବା, x plus 2p minus 3q by tour whole square is equal to plus or minus 2p plus 3q by tour whole square। ଉଭୟ ପଟର ସ୍କୋୟାରକୁ ଆମେ ବାଦ ଦେବା। ତ ହେବ ପିଲେ କେତେ ନା x plus 2p minus 3q by two is equal to plus or minus 2p plus 3q by two। ଗୋଟେ ପିଲେ ପ୍ଲସ୍ରେ ବାହାର କରିବା, ଗୋଟେ ପିଲେ ମାଇନସ୍ରେ ଆମେ ବାହାର କରିବା। ଗୋଟେ ପ୍ଲସ୍ରେ ପିଲେ କଲେ ଆମେ ପାଇଯିବା ସେଇଟା ସିକ୍ସ କ୍ୟୁ ବାଇ ଟୁ ପାଇବା। ଆଉ ଯେତେବେଳେ ଆମେ ମାଇନସ୍ରେ ପିଲେ କରିବା, ସେଇଟା x equal to minus 4p by two ପିଲେ ପାଇବା। ତ ପିଲେ ତାକୁ ଆମେ କେମିତି ଲେଖିପାରିବା ନା ତାକୁ ଦୁଇରେ କାଟିଦେଲେ ଏକ୍ସ is equal to ହେଇଯିବ ସେଇଟା ଥ୍ରୀ କ୍ୟୁ ଏବଂ ଏପଟେ ଦୁଇରେ କାଟିଦେଲେ ପିଲେ ଏକ୍ସ is equal to ହେବ ମାଇନସ୍ ଟୁ ପି। ତାହେଲେ ସମୀକରଣର ବୀଜଦ୍ୱୟ ଥ୍ରୀ କ୍ୟୁ ଓ ମାଇନସ୍ ଟୁ ପି ହେବ। ପିଲେ ପ୍ରଥମେ ସବୁବେଳେ ଏକ୍ସକୁ ଲେଖିବ, ତାପରେ ପିଲେ ୱାଇକୁ ଲେଖିବ। ଓକେ ପିଲାମାନେ, ଏଭଳିଆ ବି ଭି ପ୍ଲସ୍ ଟିକେ ଡିଫରେଣ୍ଟ ଥିଲା, ମୁଁ ତାକୁ ଆଲୋଚନା କରିଦେଲି ଏବଂ ତାପରେ ମଧ୍ୟ ଭି ଆଇ ପ୍ରଶ୍ନଟି ମଧ୍ୟ ମୁଁ ନେଇଛି। ଦେଖ ପିଲାମାନେ, ଆମେ ଭି ଆଇ ପ୍ରଶ୍ନଟି ବର୍ତ୍ତମାନ ଯିବା। Root three x square plus 10x plus eight root three is equal to 0। ତାହେଲେ ପ୍ରଥମ ଲାଇନ୍ରେ ଆମେ କ'ଣ କରିବା ନା root three x square plus 10x is equal to eight root ଥ୍ରୀକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ଆଣିବା, ମାଇନସ୍ ଏଇଟ୍ ରୁଟ୍ ଥ୍ରୀ ପିଲେ ହେବ। ତ ତାପରେ ପିଲେ ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା ରୁଟ୍ ଥ୍ରୀ ପିଲେ ଭାଗ କରିବା, କାହିଁକିନା ଏକ୍ସ ସ୍କୋୟାର ସହଗ ଅଛି ରୁଟ୍ ଥ୍ରୀ। ତାହେଲେ root three x square by root three, 10x by root three। ତାପରେ ଏପଟେ ଆମେ କରିବା minus eight root three by root three। ତାହେଲେ ଏଇଟା ହେଇଗଲା ପିଲେ x square plus 10 by root three into x is equal to ପିଲେ ହେଇଗଲା ମାଇନସ୍ ଏଇଟ୍ ନା ନାହିଁ? ତାହେଲେ ଆମେ ଏଠି କ'ଣ କରିବା ନା ଟୁଟେ ପିଲେ ଗୁଣିବା। ତ x square plus two into x into five by root three। ଦେଖ ପିଲେ, ଓ 10ଟାକୁ ଭାଙ୍ଗିଦେଲେ ଦୁଇ ଗୁଣନ ପାଞ୍ଚ ହେବ ନା ନାହିଁ? ସେଥିପାଇଁ ଆମେ ଲେଖିଲେ two into x into five by root three is equal to minus eight। ତ x square plus two into x into five by root three ଯେହେତୁ ହେଲା, ଫାଇଭ୍ ବାଇ ରୁଟ୍ ଥ୍ରୀ ହେଉଛି ପିଲେ ବିର ମୂଲ୍ୟ। ତେଣୁ ବିର ସ୍କୋୟାର ଯୋଗ କରିବା, ଏପଟେ ଯୋଗ କରିବା।
ଏବଂ ବାମ ପଟେ ଯୋଗ କରିବା ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆମେ ଯୋଗ କରିବା। ତାପରେ ପିଲେ, ବାଁ ପଟେ ଆମର କ'ଣ ହେଇଗଲା ନା x plus 5 by root 3ର square। ଦକ୍ଷିଣ ପାର୍ଶ୍ୱରେ କ'ଣ ହେଲା ନା ତାର ପିଲେ ସ୍କୋୟାର କଲେ ହେବ 25 ବାଇ 3 ମାଇନସ୍ 8, ନା ନାହିଁ? ତାପରେ ଆମେ ତାର ଲସାଗୁ ଯେତେବେଳେ ନେଇଯିବା ପିଲେ, କେତେ ହେଇଯିବ ଲସାଗୁ? 3, 25 ମାଇନସ୍ ଏଇଟା 8 ତିରିକି 24, 25 ମାଇନସ୍ 24 ବାଇ 3। ତାହେଲେ x plus 5 by root 3ର square is equal to ପିଲାମାନେ ଆମର ଆସିଗଲା କେତେ ନା 1 ବାଇ 3। ତାହେଲେ x plus 5 by root 3ର square ତ is an equal ଆମର କ'ଣ ହେଇଯିବ ନା plus or minus 1 by root 3ର କ'ଣ ହେଇଯିବ ସ୍କୋୟାର। ତ x plus 5 by root 3 is an equal plus or minus 1 by root 3 ରହିଲା। ତ ଏକ୍ସ is equal to କେତେ ହେବ ନା ଗୋଟେ ପିଲେ ପ୍ଲସ୍ରେ ବାହାର କରିବ, ଗୋଟେ ପିଲେ ମାଇନସ୍ରେ ତୁମେ ବାହାର କରିବ। ତାହେଲେ ଯେତେବେଳେ ଆମେ ପ୍ଲସ୍ରେ ବାହାର କରିବା, ତା ଉତ୍ତରଟି ପିଲେ ଆମର ହେବ -4 by root 3। ଯେତେବେଳେ ମାଇନସ୍ରେ ପିଲେ ବାହାର କରିବା, ସେଇଟା ହେଇଯିବ -6 by root 3। ତାହେଲେ ଯେହେତୁ ତଳେ ପିଲେ ଆମର ଅପରିମେୟ ସଂଖ୍ୟା ରହିପାରିବନି, ତେଣୁ ତଳେ ଗୋଟେ ଗୁଣିବା, ଉପରେ ଗୋଟେ ଗୁଣିବା। ତ ଏକ୍ସ is equal to ହେଇଯିବ -4 root 3 by ତଳେ ହେଇଯିବ ପିଲେ କେତେ? 3। ସେମିତି ଏକ୍ସ is equal to ଏପଟେ ସେମିତି ହେବ -6 into root 3 by ତଳେ ହେଇଯିବ 3। ତାକୁ ପିଲେ 3କୁ 6ରେ କାଟିଲେ ହେଇଯିବ -2 root 3। ଅତଏବ ସମୀକରଣ ମୂଳଦ୍ୱୟ ଆମର ହେବ କେତେ କେତେ ନା -4 root 3 by 3, ଆଉ ଗୋଟେ ହେବ ପିଲେ କେତେ? -2 root 3 ପିଲେ ହେବ। ଆଗ ଏକ୍ସର ମୂଲ୍ୟ, ତାପରେ ପିଲେ ୱାଇର ମୂଲ୍ୟ ଲେଖିବ। ତାପରେ ଦେଖ ପିଲେ, ମୁଁ ଆଉ ଗୋଟେ ନମ୍ବର ତୁମମାନଙ୍କ ପାଇଁ ନେଇଛି, ଲାଷ୍ଟ ନମ୍ବର ପିଲେ। ଓକେ, ଦେଖ ପିଲେ, ଏକ୍ସ ପ୍ରଶ୍ନଟି ମୁଁ ନେଲି ତୁମମାନଙ୍କ ପାଇଁ। ବାକି I X ଯେମିତି, ଏକ୍ସ ବି ସେଇଭଳି ପିଲେ ହେବ। ଓକେ ପିଲାମାନେ, ଏତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାର କିଛି ଆବଶ୍ୟକତା ନାହିଁ। ତୁମମାନେ ପିଲେ ଏକୁ ହୋମୱାର୍କ ରହିଲା, ତୁମମାନେ ଏଗୁଡ଼ାକ ଏକ୍ସ ନମ୍ବର 10ଟା ନମ୍ବର ଯାକ କମ୍ପ୍ଲିଟ୍ ପିଲାମାନେ ତୁମେ କରିବ। ଦେଖ, ଏକ୍ସ ନମ୍ବରଟି ମୁଁ ନେଇଛି, x square plus x b is equal to a square minus a b। ତ ପିଲେ, ଏଠି କ'ଣ କରିବା ନା ଏକ୍ସର whole square plus 2 into x into b by 2 କରିବା, କାହିଁକିନା ଦୁଇ ଗୋଟେ ଦୁଇ ଗୁଣିଲେ, ଗୋଟେ ଦୁଇ ପିଲେ କ'ଣ କଲେ? ହରିଲେ। ତେଣୁ ଏକା ହେଲା ନା ନାହିଁ? Is equal to a square minus a b। ତାହେଲେ ପ୍ରଥମ ଯେଉଁ ବାମ ପାର୍ଶ୍ୱଟି ଆମେ ଦେଖିଦେଲେ ଯେ ଏକ୍ସର whole square plus 2 into x into b by 2 ହେଲା। ତେଣୁ ବିର ମୂଲ୍ୟ ଯେହେତୁ ବି ବାଇ 2 ହେଲା, ତେଣୁ ବି ବାଇ 2ର ସ୍କୋୟାର ପିଲେ ଯୋଗ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଗୋଟେ ଯୋଗ କରିବା, କାରଣ ଦୁଇ ପଟ ନଦେଲେ ତାଙ୍କ ମନ ଦୁଃଖ କରିବେ ନା ନାହିଁ? ତେଣୁ ବାମ ପଟକୁ ଦେଲେ ଦକ୍ଷିଣ ପଟକୁ ଦେବାକୁ ବି ପଡ଼ିବ। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର ହେଇଗଲା ଏକ୍ସ ପ୍ଲସ୍ ବି ବାଇ 2ର ହୋଲ୍ ସ୍କୋୟାର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପିଲେ କ'ଣ ହେଲା ନା a square minus a b plus b square by କେତେ ହେଇଗଲା? 4 ପିଲେ ହେଇଗଲା। ତାପରେ ଦେଖିବା ନା ଏକ୍ସ ପ୍ଲସ୍ ବି ବାଇ 2ର whole square is an equal ୟାର ପିଲେ ଲସାଗୁ ନେବ, ତାହେଲେ 4 a square minus 4 a b plus b square by 4 ପିଲେ ଆମର ହେଲା। ତ ଏକ୍ସ ପ୍ଲସ୍ ବି ବାଇ 2ର whole square is equal to ଇଏ ପିଲେ ହେଇଗଲା କାହାର ନା ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ତଳେ ହେଇଗଲା ଫୋର୍ଟା ହେଉଛି କାହାର? ଟୁର। ତେଣୁ ଏଇଟା ପ୍ଲସ୍ ଅର୍ ମାଇନସ୍ ରହିବ, 2 a minus b by 2ର whole square ପିଲେ ଆମର ହେଇଗଲା। ଯଦି ହେଇଗଲା ପିଲେ, ଏପଟେ ହେଲା x plus b by 2, ଉଭୟ ପଟରୁ ସ୍କୋୟାରକୁ ଆମେ ବାଦ ଦେବା। ଏପଟ ରହିଲା plus or minus 2 a minus b by 2। ତାହେଲେ ପିଲେ, ଗୋଟେ ପ୍ଲସ୍ରେ କରିବ, ଗୋଟେ ମାଇନସ୍ରେ କରିବ। ତାହେଲେ ଏକ ଯେତେବେଳେ ପ୍ଲସ୍ରେ କରିବ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା minus b by 2 plus 2 a minus b by 2, ନା ନାଇଁ? ଆଉ ସେମିତି ମାଇନସ୍ରେ କରିବ, minus b by 2 minus 2 a minus b by 2 ହେବ। ତାହେଲେ ଏକ୍ସ is equal to କେତେ ହେଇଯିବ ଏଠି? ଲସାଗୁ ନେଇକି ପିଲେ ବାହାର କରିବ, ଗୋଟେ ହେବ ଏ ମାଇନସ୍ ବି ଆସିବ, ଆଉ ଏପଟେ ଏକ୍ସଟା is equal to minus a ଆସିବ। ତାହେଲେ ଏକ୍ସର ମୂଲ୍ୟ ହେଲା ଏ ମାଇନସ୍ ବି ବା ଏକ୍ସର ମୂଲ୍ୟ ମାଇନସ୍ ଏ ହେବ। ତାହେଲେ ସମୀକରଣ ମୂଳଦ୍ୱୟ ହେବ ଏ ମାଇନସ୍ ବି ଓ ମାଇନସ୍ ଏ ପିଲାମାନେ ହେବ। ଏଇଭଳି ଭାବେ ଆମେ ଆଲୋଚନା କରିଦେଲେ ପିଲାମାନେ ଏକ୍ସ ପର୍ଯ୍ୟନ୍ତ। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଛାଡ଼ି ଯାଇଥିବା ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ପିଲେ ହୋମୱାର୍କ। ତୁମେ ସେଗୁଡ଼ାକ ହୋମୱାର୍କ ବୋଲି ଭାବିକି ସେଗୁଡ଼ାକ ପିଲେ କମ୍ପ୍ଲିଟ୍ ତୁମେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।